ରେଟ୍ ଯେଉଁ କହୁଛନ୍ତି, ରେଟ୍ ବଢ଼ିଥିଲା ଟିକେ, ରେଟ୍ 93 ପାଖାପାଖି ହେଇଯାଇଥିଲା 22 କ୍ୟାରେଟ୍ ରେଟ୍। ଏବେ ଟିକେ କମିକି ଆଜି 89,800 ଅଛି। ତ ରେଟ୍ ଅବଭିୟସଲି ଲାଷ୍ଟ 3 ଡେଜ୍ ହେଲା ରେଟ୍ ଟିକେ କମିଯାଇଛି। ଆଉ କଷ୍ଟମରଙ୍କର ରେସ୍ପନ୍ସ ତ ଆସୁଛନ୍ତି କଷ୍ଟମର ଏବେ ପରଚେସ୍ କରିବାକୁ। ଯେହେତୁ ରେଟ୍ ଟିକେ କମିଯାଇଛି, କଷ୍ଟମର ଆସୁଛନ୍ତି। ଅକ୍ଷୟ ତୃତୀୟା ଯେହେତୁ ଗୋଟେ ଶୁଭ ମୁହୂର୍ତ୍ତ ଥାଏ, ତ ଆସୁଛନ୍ତି ପରଚେସ୍ କରିବାକୁ, ଦେଖୁଛନ୍ତି। ଅଫର୍ ଆମର ଦେଖନ୍ତୁ, ଅଫର୍ ଆମର ଅପ୍ ଟୁ 25% ଅଛି ଗୋଲ୍ଡର ମେକିଂ ଚାର୍ଜେସରେ, ଯେଉଁଟାକି କଷ୍ଟମର ଯିଏ ବି ଆସିବେ, କଷ୍ଟମର ତାଙ୍କୁ ଅପ୍ ଟୁ 25% ପର୍ଯ୍ୟନ୍ତ 4th May ପର୍ଯ୍ୟନ୍ତ ଆମ ପାଖରେ ଆଭେଲେବଲ୍ ଅଛି। ଦେନ୍ ଡାଇମଣ୍ଡରେ ଅପ୍ ଟୁ 25% ପର୍ଯ୍ୟନ୍ତ ଡାଇମଣ୍ଡ ଭ୍ୟାଲ୍ୟୁରେ ମିଳିଯିବ। ଆଉ ଏରା ପ୍ରିସିଆ ଯେଉଁ ଜେମଷ୍ଟୋନ୍ର ଜୁଏଲାରୀ ଅଛି, ସେଥିରେ flat making charges up to 25%।
ଆମେ ପ୍ରତି ଅକ୍ଷୟ ତୃତୀୟାକୁ ସୁନା କିଣୁ। ଆଉ ରେଟ୍ ବଢ଼ିଲାନି, ହେଲେ ମନ୍ଥଲି ସ୍କିମ୍ କରିଥିଲୁ ତ ଆସୁ କରୁଛୁ। ଏ ସ୍କିମ୍ କଲେ ମନ୍ଥଲି ମନ୍ଥଲି ସେ ନାଁରେ ଗୋଲ୍ଡ କିଣିବାକୁ ହେବ, ସେ ଇନଭେଷ୍ଟମେଣ୍ଟ ହେବ, ପିଲାମାନଙ୍କୁ ହେବ ସବୁ। ଆଉ ଅଛି ସବୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ବହୁତ ବଢ଼ିଆ ୟୁନିକ୍ ଡିଜାଇନ୍ ଯାକ ଅଛି। ବହୁତ ସବୁ ଯେଉଁଟା ଦେଖିଲେ ଚଏସ୍ ହେଉଛି, ସେମିତି କନଫ୍ୟୁଜରେ ଆମେ ରହିଯାଇଛୁ। ବଢ଼ିଆ ଲାଗୁଛି। ଆଜିକାଲି ତ ଗୋଲ୍ଡ ରେଟ୍ କେମିତି ବଢ଼ୁଛି ଦେଖିଛନ୍ତି, ଆଉ ସେଇ ଲେଖାରେ ମଧ୍ୟ ଇନଭେଷ୍ଟମେଣ୍ଟ ହେବ ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।